ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କେଶବଂ ବନ୍ଦେ ଗୁଣାତୀତଂ କେଶବଂ ଏକାକ୍ଷରଂ ଅବ୍ୟକ୍ତବ୍ୟବ୍ୟକ୍ତଂ ସନ୍ନ୍ୟାସବେଶ ବିଧାୟକಂ। ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତଃ ତାଂ ବନ୍ଦାମହେ ନିତ୍ୟଂ ହି ଜାତାପତ୍ରୟନାଶକଃ। सा मे पातु ଜଗତ ପାତୁ ପାତୁ ସକଳ ସଜ୍ଜନା। ଯଜାମହେ ଦଦାତୁ ମେ ମଙ୍ଗଳଂ ସକଳଂ ସୁଖଂ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ଗୁରୁକୁଳ ଚୂଡ଼ାମଣି ଜୀବନ ଦେବତା ଲୀଳା ପୁରୁଷୋତ୍ତମ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ନିର୍ବାଣ ଧାମ ପଦ ପଙ୍କଜରେ ମାନସିକ ଭାବରେ ଶତସହସ୍ର କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ସଜନ ବୃନ୍ଦ, ଆଜି ଦୀପକ ଭାଇ ମହୋଦୟ ପରିଚାଳକ ମୋତେ ଯାହା ଜିଜ୍ଞାସା କରିଛନ୍ତି ଯେ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଠାକୁରେ ଧରାପୃଷ୍ଠକୁ ନିରାକାରରୁ ସାକାର ହେଇ ଆସିଥିଲେ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ସନାତନ ଧର୍ମ ପ୍ରତିଷ୍ଠାର ଯେଉଁ ଉଦ୍ଦେଶ୍ୟ, ତାହା ଆମ ଦ୍ୱାରା ସମ୍ପାଦନ ହେବା କଥା। ସେ ସେଟା ନିଜେ କହିଛନ୍ତି, ସବୁକିଛି ମୋରି ଇଚ୍ଛାରେ ହେଉଛି, କରୁଛ କିନ୍ତୁ ତୁମେ ମା। ତେଣୁ ତାଙ୍କ ଇଚ୍ଛାଟା ଆମ ଦ୍ୱାରା ପରିବୃତ୍ତି ହେବ। ତେବେ ସେଇ କାର୍ଯ୍ୟକ୍ରମରେ ଯୋଗଦାନ କରି ଯଦି ଆମେ ତାଙ୍କ ଇଚ୍ଛାକୁ ସଫଳ କରିବା, ତେବେ ଆମ ଭିତରେ ପ୍ରତି ମୁହୂର୍ତ୍ତରେ କେଉଁ ଭାବନା ଜାଗରିତ ହୋଇ ରହିବା ଦରକାର, ଆମ ତନୁ ମନରେ କେଉଁ ଶିହରଣ ବା ପୁଲକ ସ୍ଥିତିବାନ ହୋଇ ରହିବା ଦରକାର, ଆମେ କେଉଁ ଭାବଧାରାକୁ ପ୍ରତି ମୁହୂର୍ତ୍ତରେ ଗ୍ରହଣ କଲେ ଯାଇ ଆମେ ତାଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଯୋଗ୍ୟ ବିବେଚିତ ହେଇପାରିବା।
ହରି ହରି ବୋଲ।
ଏ କଥା ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ, ଭାଇଙ୍କର ଜିଜ୍ଞାସା, ଆସର ତରଫରୁ ଏ ଜିଜ୍ଞାସା। ତେବେ ସଜନ ବୃନ୍ଦ, ଏ ଯେଉଁ କଥା ଆଲୋଚନା କରିବା ପାଇଁ ମୋତେ କହିଛନ୍ତି, ଇଏ ଛୋଟିଆ କଥା ନୁହେଁ, ଇଏ ବହୁତ ବଡ଼ ବିରାଟ କଥା। ତେବେ ପ୍ରତ୍ୟେକଟି ମଣ୍ଡପରେ କହିଥାଏ, ମୁଁ ଜ୍ଞାନୀ ନୁହେଁ, ମୁଁ ବାସ୍ତବରେ ପ୍ରବକ୍ତା ନୁହେଁ, ଜୀବଧନ କେଶବ ସୁନ୍ଦର ହେଉଛନ୍ତି ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ, ସେ ମୋ ମାଲିକ, ମୁଁ ତାଙ୍କ ଚାକର, ସେ ମୋର ରାଜା, ମୁଁ ତାଙ୍କ ଦୂତ।
ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଜଣେ ରାଜାଙ୍କର ଦୂତ ଯେମିତି ଖବର ନେଇଯାଏ, ମୁଁ ଆସିଛି କେବଳ ଖବର ଦେବି, ବାର୍ତ୍ତା ଦେବି। ବାର୍ତ୍ତା ପୁଣି ମୋର ନିଜସ୍ୱ ନୁହେଁ, ବାର୍ତ୍ତା ହେଉଛି ତାଙ୍କର। ଏ ମାନବ ସମାଜକୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ଧରାପୃଷ୍ଠକୁ ଅବ୍ୟକ୍ତରୁ ତାଙ୍କ ସାଥିରେ ଯେଉଁ ପାରିଷଦ ବର୍ଗକୁ ଆଣିଛନ୍ତି ତାଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ସଂଯମତା, ସେ ଭକ୍ତମାନେ ବା ତାଙ୍କର ଅମୃତ ସନ୍ତାନମାନେ ପ୍ରତି ମୁହୂର୍ତ୍ତରେ ନିଜକୁ କେମିତି ସଂଯମ କରିପାରିବେ, ସାଧାରଣ ଲୋକଠୁ ଟିକିଏ ଭିନ୍ନ ପ୍ରକାରର ଆଚରଣ କରି ଅସାଧାରଣତାର ପରିଚୟ ଦେଇପାରିବେ, ସେଥିପାଇଁ ସିଏ ଯେଉଁ ଖୋରାକ ଦେଇଛନ୍ତି, ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ବାଣୀ ମାଧ୍ୟମରେ ଯାହା କହିଛନ୍ତି, ସେ କଥାକୁ ଏ ଅଧମ ଯେତିକି ଜାଣିଛି ଆପଣମାନଙ୍କ ନିକଟରେ ତାହା ଉପସ୍ଥାପନ କରିବ। ତେବେ ପ୍ରଭୁଙ୍କ ସମ୍ପର୍କରେ ଏମିତି ଦିନ ଦିନ, ମାସ ମାସ, ବର୍ଷ ବର୍ଷ, ପକ୍ଷ ପକ୍ଷ, ଶତାବ୍ଦୀ ଶତାବ୍ଦୀ, ଦଶନ୍ଧି ଦଶନ୍ଧି, ମନନ୍ତର ମନନ୍ତର, କଳ୍ପ କଳ୍ପାନ୍ତର ଯେତେ ଆଲୋଚନା କଲେ ବି ତାର ଆଦିଅନ୍ତକୁ କେବେ କଳନା କରିହେବ ନାହିଁ। ସେଇଥିପାଇଁ ଜ୍ଞାନୀଗୁଣୀ ପଣ୍ଡିତମାନେ ଘୋଷଣା କଲେ ଯେ ଜ୍ଞାନ ବା ତତ୍ତ୍ୱ ହେଉଛି ଅନନ୍ତ। ଠିକ ସେମିତି ଯୋଗୀମୁନି ଋଷିମାନେ, ଯେଉଁମାନେ ନିରହଙ୍କାର, ଯେଉଁମାନେ କପଟ ଶୂନ୍ୟ, ଯେଉଁମାନେ ଗର୍ବ ଶୂନ୍ୟ, ଯେଉଁମାନେ କିଛି ଜାଣିଲା ପରେ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ମନେ ନ କରି ଆଉ ଅଧିକ ଜାଣିବାର ପ୍ରବଳ ଆକାଂକ୍ଷା ରଖିଥାନ୍ତି, ସେଇମାନେ ଯେତେବେଳେ ଜ୍ଞାନର ଗର୍ଭ ଭିତରକୁ ପ୍ରବେଶ କରିଛନ୍ତି, ଜ୍ଞାନର ଗଭୀରତା ଭିତରେ ଆହୁରି ଆଗକୁ ଆଗକୁ ଗମନ କରିଛନ୍ତି, ସେମାନେ ଉପଲବ୍ଧି କଲେ ଆମେ ଯାହା ଜାଣିଛୁ ଏ କିଛି ନୁହେଁ, ଆହୁରି ଅନେକ ବାକି ରହିଛି। ତାଙ୍କ ଭିତରେ ଏଇଟା ଉପଲବ୍ଧି ହେଲା। ଏଇ ଉପଲବ୍ଧି ଯେତେବେଳେ ହେଲା, ସେ ନିଜକୁ ନିଜେ ଅତି ନଗଣ୍ୟ ମନେ କଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ଯାହା ଜାଣିଛି ଅନନ୍ତ ସିନ୍ଧୁରୁ ମାତ୍ର ବିନ୍ଦୁଏ ଜାଣିଛି। ଏଇଟା ତାଙ୍କ ଭିତରେ ଉପଲବ୍ଧି ହେଇଛି। ତେଣୁ ଯେଉଁମାନେ ବାସ୍ତବରେ ଈଶ୍ୱରଙ୍କର ଅମୃତ ସନ୍ତାନ, ଗର୍ବଶୂନ୍ୟ, ନିରହଙ୍କାର, ସେଇମାନେ ହିଁ ଘୋଷଣା କରିଦେଲେ, ସେଇମାନେ ହିଁ ସାର୍ଟିଫାଏଡ କରିଦେଲେ ଯେ ଜ୍ଞାନ ବା ତତ୍ତ୍ୱ ହେଉଛି ଅସରା, ଅମପା, ଅନନ୍ତ, ଅକଳ୍ପନୀୟ, ଅଚିନ୍ତନୀୟ, ଅନିର୍ବଚନୀୟ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏ ଧରାପୃଷ୍ଠରେ ଯିଏ ଯେତେ ଜ୍ଞାନ ଅର୍ଜନ କରିଛନ୍ତି ବାସ୍ତବରେ ସମୁଦ୍ରକୁ ଶଙ୍ଖେ। ତେବେ ସେଇ ଶଙ୍ଖେକୁ ଆଧାର କରି, ତାଙ୍କ କୃପା କରୁଣାକୁ ଆଧାର କରି ଆଜି ଆମେ ଆଲୋଚନା ଚକ୍ରକୁ ଆଗେଇ ନେବା। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ଜଗତ କଲ୍ୟାଣ ପାଇଁ ବା ଧର୍ମ ସଂସ୍ଥାପନ ପାଇଁ ବାସ୍ତବରେ କ'ଣ ଦରକାର? ତେବେ ଠାକୁରେ ଆମର କହିଲେ, 17 ନମ୍ବର ଚରମରେ କହିଲେ, ବିଶ୍ୱବକ୍ଷରେ ନିତ୍ୟ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୁଁ ବଦ୍ଧ ପରିକର। କେବଳ ଏଇ ଉଦ୍ଦେଶ୍ୟରେ ଉଜ୍ଜ୍ୱଳମୟ ପୁରୀର ତୁଳିତଳ୍ପ ଶଯ୍ୟା ତ୍ୟାଗ କରି ମୁଁ ମର୍ତ୍ତ୍ୟଧାମରେ ଦଣ୍ଡାୟମାନ। ତେବେ ତାଙ୍କ ଉଦ୍ଦେଶ୍ୟଟାକୁ ସେ ପରିପ୍ରକାଶ କଲେ ଯେ ଏଇ ଉଦ୍ଦେଶ୍ୟରେ ମୁଁ ଧରାପୃଷ୍ଠକୁ ଆସିଛି, ନହେଲେ ତାଙ୍କର ଧରାପୃଷ୍ଠକୁ ଆସିବାର କୌଣସି ଉଦ୍ଦେଶ୍ୟ ନାହିଁ। ଯାହା ଏତେ ଜ୍ଞାନ ତତ୍ତ୍ୱ, ଏତେ ସାଧୁ ସନ୍ଥ ଦେବର୍ଷି ମହର୍ଷି ଯିଏ ବି ଧରାପୃଷ୍ଠକୁ ଆସିଛନ୍ତି, ସମସ୍ତେ ଜ୍ଞାନର ବାର୍ତ୍ତା ଦେଇଛନ୍ତି, ସମସ୍ତେ ଆଲୋକ ପ୍ରଦାନ କରିଛନ୍ତି, ସମସ୍ତେ ଈଶ୍ୱର ଅଭିମୁଖୀ କରି ଜୀବକୁ ତାର ମୁକ୍ତି ମୁଖ୍ୟ ନିର୍ବାଣ ପଥରେ ନେଇଯିବାକୁ ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ଯେତେବେଳେ ତାଙ୍କରି ଅମୃତ ସନ୍ତାନମାନଙ୍କ ଦ୍ୱାରା ଏ କଥା ଅସମ୍ଭବ ହେଇଗଲା ଯେ ବାସ୍ତବରେ ଧର୍ମ ସଂସ୍ଥାପନ କେମିତି ହେବ, ଯୁଗ ଯୁଗ ଧରି ଯେଉଁ ଚୈତନ୍ୟର ବିବାଦ ଲାଗି ଆସିଛି, ସମସ୍ତେ ନିଜକୁ ମୁଖ୍ୟ ବୋଲି ଶ୍ରେଷ୍ଠ ବୋଲି ମନେ କରୁଛନ୍ତି। ଏଠି ନିଜକୁ ଯଦି ଶ୍ରେଷ୍ଠ ମନେ କରିବ, ଈଶ୍ୱରଙ୍କର ପ୍ରାଧାନ୍ୟ ରହିବ ନାହିଁ, ପ୍ରକୃତରେ ଗୁରୁଙ୍କର ପ୍ରାଧାନ୍ୟ ରହିବ ନାହିଁ, ତେବେ ଧର୍ମ ସଂସ୍ଥାପନ ହେଇପାରିବ ନାହିଁ, ଶାନ୍ତିର ବାତାବରଣ ସୃଷ୍ଟି ହେଇପାରିବ ନାହିଁ, ଭ୍ରାତୃତ୍ୱ ପ୍ରତିଷ୍ଠା ହେଇପାରିବ ନାହିଁ। ଏ କଥାକୁ ଯେତେବେଳେ ସେ ଲକ୍ଷ୍ୟ କରିଛନ୍ତି, ଗୁରୁଭାର ବହନ କରି ନିଜକୁ ନିଜେ ଧରାପୃଷ୍ଠକୁ ସେ ଆସିଲେ।
ହରି ହରି ବୋଲ।
ଆଉ ତାଙ୍କ ଇଚ୍ଛାଟାକୁ ସେ ପ୍ରକାଶ କଲେ, ଉଦ୍ଦେଶ୍ୟକୁ, ଯେ ସତ୍ୟ ସନାତନ ଧର୍ମ ପୁନଃ ପ୍ରତିଷ୍ଠା ପାଇଁ ମୁଁ ବଦ୍ଧ ପରିକର। ତେବେ ସେଟା କାର୍ଯ୍ୟଟା କାହା ଦ୍ୱାରା ହେବ? 5 ନମ୍ବର ଚରମର କଲ୍ୟାଣ ଦେଲି ତତରେ କହିଲେ ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠୁଛି ରେ ଗଳାମାଳି, ଇଚ୍ଛା ମୋର ତୋରି ମାଧ୍ୟମରେ ପୂର୍ଣ୍ଣ ହେବ। ତେବେ ସେଇ ସନାତନ ଧର୍ମ ପ୍ରତିଷ୍ଠା ପାଇଁ ହୁମା ବକ୍ର କ୍ଷେତ୍ରରେ ଯେଉଁ ଶାଖା ମନ୍ଦିର ପ୍ରତିଷ୍ଠା ହେଉଛି, ଏହା ହେଉଛି ସନାତନ ଧର୍ମ ପ୍ରତିଷ୍ଠାର ଅବ୍ୟବହିତ ପୂର୍ବରୁ ଏକ ବିରାଟ ଦୃଢ଼ ପଦକ୍ଷେପ।
ହରି ହରି ବୋଲ।
ତେବେ ଆଜି ଆମ ଭିତରେ ସଂଗଠିତ ମନୋଭାବ ଥିବାରୁ ଏ କାର୍ଯ୍ୟକ୍ରମଟା ହେଇପାରିଛି। ଦାନ ଅନୁଦାନ ଓଡ଼ିଶାର କୋଣ ଅନୁକୋଣରୁ ଆସିଛି। ଅକୁଣ୍ଠିତ ଚିତ୍ତରେ ପ୍ରଭୁଙ୍କର ବାଣୀକୁ ସାକାର କରିବାକୁ ଯାଇ ଭାଇ ଭଉଣୀମାନେ ଉତ୍ସର୍ଗ କରିଛନ୍ତି, ତନୁ ମନ ଧନ ଦେଇ ଏ କାର୍ଯ୍ୟଟିକୁ ସାକାର କରିଛନ୍ତି। ଇଏ ଶାଖା ପ୍ରତିଷ୍ଠା ହେଇଗଲା। ଶାଖାଟି ପ୍ରତିଷ୍ଠା ହେଲା ମାନେ ଇଏ ହେଉଛି ଗୋଟେ ସ୍ପିରିଚୁଆଲ ସେଣ୍ଟର, ଆଧ୍ୟାତ୍ମିକ କେନ୍ଦ୍ର। ଠାକୁରଙ୍କ ନିର୍ଦ୍ଦେଶରେ ଅନେକ ଶାଖା ଏମିତି ତିଆରି ହେଇଛି, ଏହା ଗୋଟିଏ ଅନ୍ୟତମ ଶାଖା। ତେବେ ସଜନ ବୃନ୍ଦ, ଆଉ ଗୋଟିଏ କଥା ବାକି ରହିଯାଉଛି, ଯେପର୍ଯ୍ୟନ୍ତ ଭାବନା ଭିତରେ ଆମର ଭାବନା, ଆମର ଚିତ୍ତ ଶୁଦ୍ଧପୁତ ହେଇନାହିଁ, ସେ ପର୍ଯ୍ୟନ୍ତ ଠାକୁର ଯେଉଁ ଉଦ୍ଦେଶ୍ୟ ଦେଇଛନ୍ତି ସେଟା ଆହୁରି ବହୁତ ଦୂରକୁ ଅଛି, ଯୋଉଟା ସନାତନ ଧର୍ମ ପ୍ରତିଷ୍ଠା ହବ, ପୁନଃ ପ୍ରତିଷ୍ଠା। ତେବେ ସେ ଭାବନାଟା ଆମ ହୃଦୟ ଭିତରେ କେମିତି ଜାଗରିତ ହେଇ ରହିବ? ପ୍ରତି ମୁହୂର୍ତ୍ତରେ ମୁଁ ଚିନ୍ତା କରିବି, ମୁଁ ଧରାପୃଷ୍ଠକୁ କାହିଁକି ଆସିଛି। ଠାକୁର କହିଲେ, ତୁ ସାଧାରଣ ଜୀବ ପରି ହବୁ ନାହିଁ ରେ ଚରମ। ତେବେ ଜଗତରେ ଅନେକ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଖାଇ ପିଇ ଚାକିରି କରି, ପୁଅକୁ ମଣିଷ କରି, ଝିଅକୁ ବାହା ଦେଇ, କୋଠାବାଡ଼ି କରି, ଜମିବାଡ଼ି କିଣି, ଏଇଭଳି ଭାବରେ ଜାଗତିକ ମନୋବୃତ୍ତିକୁ ସଫଳ କରିଛନ୍ତି। ସେମାନେ ଧରାପୃଷ୍ଠକୁ ଆସିଛନ୍ତି ସେଇ ଉଦ୍ଦେଶ୍ୟରେ। କିନ୍ତୁ ଆମେ ଯେଉଁ ଧରାପୃଷ୍ଠକୁ ଆସିଛନ୍ତି, ଆମେ ସେମିତି ସାଧାରଣ ଭାବରେ ଜୀବନକୁ କାଟିଦେଇ ମୃତ୍ୟୁବରଣ କରି ଏ ଧରାପୃଷ୍ଠରୁ ଚାଲିଯିବା, ସେଥିପାଇଁ ଆମେମାନେ ଆସିନାହାନ୍ତି। ଏଟା ସବୁ ଗୁରୁ ଭାଇ ଭଉଣୀମାନେ ନିଜ ଭିତରେ ଆତ୍ମସମୀକ୍ଷା କରିବାର ବେଳ ଆସିଛି। ଆମେ କେବେ ସାଧାରଣ ଜୀବ ପରି ଏ ଧରାପୃଷ୍ଠକୁ ଆସିନାହାନ୍ତି, ଆମ ଦ୍ୱାରା ସିଏ ଉଦ୍ଦେଶ୍ୟର ତାଙ୍କର ପୂର୍ଣ୍ଣ କରିବେ। ତେବେ ଭାଇ ଭଉଣୀମାନେ, ସିଏ ଯେହେତୁ ଆମକୁ ଆଣିଛନ୍ତି, ସେ କହିଲେ ପରା, ମୁଁ ତୋତେ ସେ ପୁରରୁ ଏ ପୁରକୁ ଆଣିଛି। ସିଏ ଆଣିଛନ୍ତି ନା। ତେବେ ସିଏ ଯେତେବେଳେ ଆଣିଛନ୍ତି, ସେ ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି। ବୁଝିପାରିଲେ ନା କଥା? ତେବେ ସଜନ ବୃନ୍ଦ, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି, ସନାତନ ଧର୍ମ ପ୍ରତିଷ୍ଠା ଆମର ଲକ୍ଷ୍ୟ ହେବା ଉଚିତ, ଜଗତର କଲ୍ୟାଣ ହେବା ଆମ ଉଚିତ। ଠାକୁରେ କହିଲେ, ଏ ଜଗତରେ ବହୁ କଣ୍ଟା ଅଛି, ସେ କଣ୍ଟା ପଥରେ ଥିରି ଥିରି ପାଦ ପକେଇ ତୋ ଲକ୍ଷ୍ୟସ୍ଥଳରେ ସମସ୍ତଙ୍କୁ ପହଞ୍ଚେଇ ଦେବୁ। ତେବେ ଆମର ଯାହା ଲକ୍ଷ୍ୟ, ଠାକୁରେ ଯୋଉ ଲକ୍ଷ୍ୟ ଆମକୁ ଦେଇଛନ୍ତି, ସେ ଲକ୍ଷ୍ୟରେ କେବଳ ଆମେ ପହଞ୍ଚିବାନି, ଅନ୍ୟମାନଙ୍କୁ ମଧ୍ୟ ପହଞ୍ଚେଇବା।
ହରି ହରି ବୋଲା।
ତେବେ ଆମ ଭିତରେ କୋଉ ଜୋଶ ଆଉ ହୋସ ରହିଲେ ଯାଇ ସେ କାର୍ଯ୍ୟଟା ସମ୍ପାଦନ ହେଇପାରିବ। ମୋ ମୁଣ୍ଡ ଯଦି ବିନ୍ଧୁଥିବ, ମୁଁ ଅନ୍ୟକୁ ଅମୃତାଞ୍ଜନ ଲଗେଇ ଦେଇ, ମେନ୍ଥୋପ୍ଲସ ଲଗେଇ ଦେଇ ତାକୁ ସେବା ଦେଇପାରିବି? ଯେତେବେଳେ ମୁଁ ସୁସ୍ଥ ଥିବି, ମୁଁ ଅନ୍ୟକୁ ସେବା ଦେବି। ତେବେ ମୋର ଦେହ, ମନ, ମୋର ଭାବନା କେମିତି ଶୁଦ୍ଧ ହବ, ପବିତ୍ର ହବ, କେମିତି ଠାକୁରଙ୍କ କାର୍ଯ୍ୟ କରିବା ପାଇଁ ମୁଁ ସଫଳ ହେଇପାରିବି? ସଜନ ବୃନ୍ଦ, ତେବେ ଜଗତ କଲ୍ୟାଣ ପାଇଁ, ଧର୍ମ ସଂସ୍ଥାପନ ପାଇଁ କ'ଣ ଦରକାର? କ'ଣ ଦରକାର ଆମ ଭିତରେ? ଲକ୍ଷ୍ୟଟା ତାଙ୍କର, କହିଲେ ତୁ ମୋ କୋଳକୁ ଫେରିଆ, ମୁଁ ସେଇଠୁ ଆସିଛି। ଆପଣମାନେ ଯେତେ ଏଠି ବସିଛନ୍ତି, କେହି ସାଧାରଣ ନୁହନ୍ତି, ସମସ୍ତେ ଅସାଧାରଣ।
ହରି ହରି ବୋଲା।
କାରଣ ତାଙ୍କ ଉଦ୍ଦେଶ୍ୟ ପରିପୂର୍ତ୍ତି ପାଇଁ ଆପଣମାନେ ଯେତେବେଳେ ଆସିଛନ୍ତି, ଆପଣ ସାଧାରଣ ନୁହନ୍ତି କେହି ବି। ନହେଲେ ସେ କ'ଣ କହିଥାନ୍ତେ? କହିଲେ, ସ୍ତୂପୀକୃତ ଜଡ଼ ଜଗତ ଉପରେ ସୂକ୍ଷ୍ମ ଜଗତ, ତାର ବହୁ ଉର୍ଦ୍ଧ୍ୱରେ ଥିବା ଅବ୍ୟକ୍ତ ମଣ୍ଡଳ କଥା ମନେ ପକା। ଆମକୁ ସେ କହୁଛନ୍ତି ମନେ ପକା। ମୁଁ କାହିଁକି ଅବ୍ୟକ୍ତ କଥା ମନେ ପକେଇବି? ମୁଁ ଅବ୍ୟକ୍ତରୁ ତାହେଲେ ଆସିଛି ନା, ନହେଲେ ମୋର କେମିତି ମନେ ପଡ଼ିବ ବୋଲି ସେ କହିଲେ ମନେ ପକା। ତେବେ ତାଙ୍କ କହିବା ପଛରେ ଗୋଟେ ଉଦ୍ଦେଶ୍ୟ ନାହିଁ? ବାସ୍ତବରେ ଆମେମାନେ ସମସ୍ତେ ସେଇ ଅବ୍ୟକ୍ତରୁ ଆସିଛନ୍ତି ବୋଲି ଆମକୁ ସେ କହିଲେ ଅବ୍ୟକ୍ତ ମଣ୍ଡଳ କଥା ମନେ ପକା।
ହରି ହରି ବୋଲା।
ତେବେ ଯଦି ସେଇ ଅବ୍ୟକ୍ତର ଜ୍ୟୋତିଷ୍ମାନ ଆତ୍ମା ବିନ୍ଦୁ ଆମେ ସମସ୍ତେ ଧରାପୃଷ୍ଠକୁ ଆସିଛନ୍ତି, ତେବେ ଆମର କର୍ତ୍ତବ୍ୟ କ'ଣ, ସେ ସମ୍ପର୍କରେ ସଚେତନ ହେବାର ବେଳ ଆସିଛି। ସେଇଥିପାଇଁ ଠାକୁରେ ନିର୍ମାଣ କରିଛନ୍ତି କ'ଣ? ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ।
ହରି ହରି ବୋଲା।
ଏଇ ଯୋଉ ପରିଷଦର ନାମକରଣ ଭିତରେ କ'ଣ ଲୁଚି ରହିଛି କହିଲେ? ଆମ ଭାବନାଟା କେମିତି ହେଲେ ଯାଇ ଆମେ ତାଙ୍କ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ହେଇପାରିବା, ଆମ ଭିତରେ ସାହସ ଆସିବ। କ'ଣ କହୁଛନ୍ତି? ତେବେ କ'ଣ ସେ ଭାବନାଟା? ସେଟା ଗୋଟିଏ କଥା ହେଉଛି, ପ୍ରଥମେ ଦରକାର ଆମ ଭିତରେ ଭ୍ରାତୃତ୍ୱ।
ହରି ହରି ବୋଲା।
ଆମ ଭିତରେ ଭ୍ରାତୃତ୍ୱର ଜାଗରଣ। ଠାକୁରେ କହିଲେ, ଯଦି ତୁମେ ପ୍ରକୃତରେ ମତେ ଭଲ ପାଉଛ, ଏ ସୃଷ୍ଟିର ପ୍ରତ୍ୟେକଟି ଜଡ଼ ଆଉ ଚେତନ ଭିତରେ ଆମକୁ ଦର୍ଶନ କରିବାକୁ ଚେଷ୍ଟା କର। ତେବେ ପ୍ରତ୍ୟେକଟି ଭିତରେ ଯେତେବେଳେ ମୁଁ ଜଡ଼ ଚେତନ ଭିତରେ ଈଶ୍ୱର ବିଦ୍ୟମାନ, ଏ ଭାବନାଟା ଯେତେବେଳେ ମୋ ଭିତରେ ପୂର୍ଣ୍ଣ ମାତ୍ରାରେ ଆନ୍ତରିକତାର ସହିତ ମାନେ ତତ୍ତ୍ୱତଃ ମୁଁ ବୁଝିଯିବି, ସେତେବେଳେ ଯାଇ ମୁଁ ଧର୍ମ ସଂସ୍ଥାପନ ପାଇଁ ଯୋଗ୍ୟ ହେଇପାରିବି। ନହେଲେ ସୈନିକ ହେଇପାରିବିନି। ସୈନିକ ଟ୍ରେଣ୍ଡ ହେବା ଦରକାର। କ'ଣ କହୁଛନ୍ତି? ସୈନିକ ଟ୍ରେଣ୍ଡ ହେବା ଦରକାର। ଭାରତ ପାକିସ୍ତାନ ଯୁଦ୍ଧ ହେବ, ଦେଶ ଦେଶ ଭିତରେ ଲଢ଼େଇ ହେବ, ସେଠି କ'ଣ ତାଲିମ ନେଇନଥିବା, ତାଲିମ ପ୍ରାପ୍ତ ହୋଇନଥିବା ଯାଇପାରିବ ଜଣେ ସୈନିକ ଯୁଦ୍ଧ କରିବା ପାଇଁ? ଗୋଟେ ଫିଟନେସ୍ ସାର୍ଟିଫିକେଟ ପାଇଲା ପରେ ଯାଇ ଜଣେ ମିଲିଟାରୀରେ ଜଏନ୍ କରେ। ତେଣୁ ଆମେ ଠାକୁରଙ୍କ ସହିତ ପୂର୍ବ ଜନ୍ମ ଜନ୍ମାନ୍ତରର ସମ୍ପର୍କ ଥିବାରୁ ଏ ଜନ୍ମରେ ତାଙ୍କ ସହିତ ଆମର ସାକ୍ଷାତ ହେଇଛି। ସିଏ ଆମକୁ ତାଙ୍କ ପାଖକୁ ଟାଣି ନେଇଛନ୍ତି, କିନ୍ତୁ କର୍ତ୍ତବ୍ୟ ବାକି ଅଛି। ପୂର୍ବ ଜନ୍ମ ତପସ୍ୟା ବଳରେ ତାଙ୍କୁ ସିନା ପାଇଗଲ, କିନ୍ତୁ ଏ ଜନ୍ମରେ ପୁଣି ସେଇଭଳି କର୍ତ୍ତବ୍ୟ ଯଦି ଲାଗି ନ ରହେ ତେବେ ତାଙ୍କୁ ଆଉ ପାଇପାରିବ ନାହିଁ। ସେଟା ନିଜେ ସେ ଆଶୀର୍ବଚନରେ କହିଛନ୍ତି, ଅଶେଷ ଜନ୍ମର କର୍ମ ଫଳ ଯୋଡ଼ି ମୋ ସାଥେ ଭାବ କରିଲୁ, କହୁଛି ରେ ଧନ ଅବହେଳା କଲେ ଆଉ ମୋତେ ନ ପାଇବୁ।
ରେ ମନ ଆଉ ମୋତେ ନ ପାଇବୁ, ରେ ମନ ଆଉ ମୋତେ ନ ପାଇବୁ।
ବୋଲ ସଚିଦାନନ୍ଦ ଭଗବାନ କି। କଲେ ଅଶେଷ ଜନ୍ମର କର୍ମ ଫଳ ଯୋଡ଼ି ମୋ ସାଥେ ଭାବ କରିଲୁ, କହୁଛି ରେ ଧନ ଅବହେଳା କଲେ ଆଉ ମତେ ନ ପାଇବୁ। ତୋର ଅଶେଷ ଜନ୍ମର କର୍ମଫଳ ଥିଲା, ତୁ ତପସ୍ୟା କରିଛୁ, ସାଧନ ଭଜନ କରିଛୁ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି, ସେଇଥିପାଇଁ ଏ ଜନ୍ମରେ ତୋ ସହିତ ମୋର ମିଳନ ହେଇଛି। କିନ୍ତୁ ଏ ଜନ୍ମରେ ସେ କାର୍ଯ୍ୟକୁ ପୁଣି ଯଦି ତ୍ୱରାନ୍ୱିତ ନ କରୁ ତେବେ ପୁଣି ତୁ ଖସିଯିବୁ, ମୋ ସହିତ ସଂଲଗ୍ନ ହେଇ ଆଉ ତୁ ରହିପାରିବୁନି ବା ମୋ ଉଦ୍ଦେଶ୍ୟକୁ ତୁ ପୂର୍ଣ୍ଣ କରିପାରିବୁ ନାହିଁ। ଉଦାହରଣ ଦେଇ ସେ ବୁଝେଇ ଦେଲେ, କହିଲେ ଅତୀତ ଯୁଗ ଯୁଗରୁ ଏ ପର୍ଯ୍ୟନ୍ତ ଭାଇ ଭାଇ ଭିତରେ ବିବାଦ ଲାଗି ଆସିଛି। ଆଜିର ବିବାଦ ନୂଆ କଥା ନୁହେଁ, ଅତୀତରୁ ଏ ପର୍ଯ୍ୟନ୍ତ ଭାଇ ଭାଇ ଭିତରେ ବିବାଦ ଲାଗି ଅଛି। ଯେତେ ଭାଇ ସେତେ ଘର, ବୁଝିପାରୁଛନ୍ତି କଥା? କିନ୍ତୁ ତୋ ଭିତରେ କ'ଣ ଜାଗରଣ ରହିବା ଉଚିତ, କାରଣ ତୁ ମୋର ଅମୃତ ସନ୍ତାନ, ତୋରି ଦ୍ୱାରା ମୋର ଉଦ୍ଦେଶ୍ୟ ପୂର୍ଣ୍ଣ ହବ, ତେଣୁ ତୁ କୋଉ ଭାବରେ ରହିବା ଉଚିତ। ତେଣୁ ସଜନ ବୃନ୍ଦ କହିଲେ ସପ୍ତଲୋକ ଉର୍ଦ୍ଧ୍ୱରେ ଥିବା ପରମ ପିତାଙ୍କ ନିକଟତମ ସନ୍ତାନ ବ୍ରହ୍ମର୍ଷିମାନଙ୍କର ଯେତେବେଳେ ଏପରି ଅବସ୍ଥା, ସେତେବେଳେ ମର୍ତ୍ତ୍ୟଧାମରେ ସୃଷ୍ଟି ହେଇଥିବା ସମ୍ପ୍ରଦାୟ ବିବାଦ ବ୍ରହ୍ମ ଆଦିକୁ ଦେଖି ତୁ ବିବ୍ରତ ହବୁ ନାହିଁ ରେ ଧନ। କେତେ ବଡ଼ କଥା। କହିଲେ ସପ୍ତଲୋକ ଉର୍ଦ୍ଧ୍ୱରେ ଥିବା ପ୍ରଭୁଙ୍କର ନିକଟତମ, ଈଶ୍ୱରଙ୍କର ନିକଟତମ ସନ୍ତାନ ବ୍ରହ୍ମର୍ଷିମାନଙ୍କ ଭିତରେ ବିବାଦ ବିସମ୍ବାଦ ଥିଲା। ସେମାନଙ୍କ ଭିତରେ ବି ବାଦ ବିସମ୍ବାଦ ରହେ। ସୁଖ ଦୁଃଖରେ ସଂସାର ତିଆରି ହେଇଛି। ପ୍ରତ୍ୟେକଟି ଜୀବ ଭିତରେ ଭଲ ଅଛି ଆଉ ମନ୍ଦ ଅଛି। ମନ୍ଦ ଅଛି ମାନେ ତାର କ୍ରିୟାଟା ପୁଣି ପ୍ରକାଶ ହବ ନିଶ୍ଚୟ। କିନ୍ତୁ ଠାକୁରେ ସବୁବେଳେ କହିଲେ ତୁ ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ଏଇଟା ତାଙ୍କର ଆଜ୍ଞା। ବୁଝିପାରୁଛନ୍ତି ନା କଥା? ତେବେ ସପ୍ତଲୋକ ଉର୍ଦ୍ଧ୍ୱରେ ଥିବା ବ୍ରହ୍ମର୍ଷି ମାନେ ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ କଥା ସୁନ୍ଦର ଭାବରେ ସେ ଉଦାହରଣ ଦେଇ କହିଛନ୍ତି।